ଚିନ୍ତା ବଢ଼ାଉଛି ଛତିଶଗଡ଼ ସୀମାକୁ ଲାଗି ରହିଥିବା ଜିଲ୍ଲା ସୁନ୍ଦରଗଡ଼। ଜିଲ୍ଲାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ କୋଭିଡ ମୁକାବିଲା ପାଇଁ ଡାକ୍ତରଖାନାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି, ହେଲେ ସ୍ଥିତିରେ ସୁଧାର ଆସୁନି। ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ଅନିୟମିତତା ଅଭିଯୋଗ ଆସିଛି। ଚିକିତ୍ସା ଅବହେଳାରୁ ଜଣେ ମହିଳା ପ୍ରାଣ ହରାଇଥିବା କୁହାଯାଉଛି। ଏପଟେ ବିଧାୟିକା କୁସୁମ ଟେଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାୟିତ୍ୱରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
19 ତାରିଖ ମୁଇଁ ତାଙ୍କର କରୋନା ପଜିଟିଭ୍ ବାହାରିଲା ବେଲେ ମୁଇଁ ମେଡ଼ିକାଲରେ ଆଡ଼ମିଟ୍ କରିଥିଲି। ଆଜକା ମୁଇଁ ବହୁତ ଫୋର୍ସ ଜବରଦସ୍ତି କଲି ଆଉ ଗଲି ଆଉ 3 ନମ୍ବର ଥାର୍ଡ଼ ଫ୍ଲୋରରେ ଯାଇକିରି ପଚାରିଲି ବେଲେ ଜଣାପଡ଼ିଲା ଯେ ମୋର ଭାଇଟା ଡେଥ୍ ହେଇଗଲେନ, 24 ତାରିଖ ଡେଥ୍ ହେଇଛେ, କିନ୍ତୁ ଆମକେ କିଛି ଖବର ନି ଦେଇ। ସେ ଡକ୍ଟରମାନେ ନିଜେ ତାର କିଛି ପାର୍ଟସ୍ ଗୁଡ଼ାକ ବାହାର କରିକିରି ବିକ୍ରି କରିଦେଉଛନ୍ ନା କିଛି ଗୋଟେ କରୁଥିବେ। ମୁଇଁ ତାର ନ୍ୟାୟଟା କାଣା ମିଲବା ମୋତେ, ସେ ବିଷୟରେ ମୁଇଁ ଜାଣବାର୍ ଲାଗି ଚାହୁଁଛେ।
ମୁଁ ବି ଏଇ ଘଟଣା ସବୁ ତ ଦେଖୁଛି, ଶୁଣୁଛି ବି, ବହୁତ ଦୁଃଖ ଲାଗିଲା। ଏମିତିଆ ମାନେ ଆମର ଏଇ ସୁନ୍ଦରଗଡ଼ରେ ପଇସାର ଅଭାବ ନାହିଁ, କିନ୍ତୁ ପଇସା ଥାଇ ଥାଇକି ଏଇ ପ୍ରକାର ଅବ୍ୟବସ୍ଥା ହେଉଛି। ଲୋକଙ୍କର ଆଉ ପ୍ରଶାସକକୁ କିମ୍ବା ସେଇ ଷ୍ଟାଫ୍ ହସ୍ପିଟାଲର କାହାକୁ ବିଶ୍ୱାସ କରିପାରୁନାହାନ୍ତି। ନିଶ୍ଚୟ ସେ ତ ସେଟା ଏବେ ବୋଧେ ଥାନା କେସ୍ ହେଇଛି, ଯାହା ମୁଁ ଶୁଣୁଛି, ତ ସେଟା ତା ଉପରେ ଯିବ।
ଆଉ ସେ ସମ୍ପର୍କରେ ମୋତେ କୌଣସି ମୋ ପାଖକୁ କିଛି ଲିଖିତ ଅଭିଯୋଗ କିଛି ଆସିନି। ମୋତେ ଏମିତି ଫୋନ୍ରେ ଆଉ ବିଭିନ୍ନ ଆମର ସୋସିଆଲ ମିଡ଼ିଆରୁ ମୁଁ ଏଇଭଳିଆ ଖବର ମୁଁ ପାଉଛି। ଯେତିକି ଅଛନ୍ତି ଅଥରାଇଜ୍ ମେଡ଼ିକାଲ ଅଫିସର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁ କୋଭିଡ଼ ହସ୍ପିଟାଲ ଅଛନ୍ତି, ମୁଁ ଗୋଟେ ପ୍ରାଇମା ଫେସି ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛି।